Guys, welcome to back my YouTube channel. ତ ଦେଖିପାରୁଥିବେ ଗାଡ଼ି ଆସି ଆମ ପାଖରେ ପହଞ୍ଚି ଯାଇଛି।
अच्छा, ठीक है, समझ गया।
ତ ଏବେ ଆମେ ଯାଉଛୁ ବ୍ୟାସ ସରୋବର। ତ ଚାଲନ୍ତୁ ଯିବା, ଆଉ ସେଠି କ'ଣ ହଉଛି ସବୁ ଦେଖିବା। ତ ଆସିକି ସବୁ ମାନେ ପହଞ୍ଚି ଯାଇଛନ୍ତି ଭାଇମାନେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଉ ଦେଖିବା ସେଠି ସବୁ କ'ଣ ହଉଛି। ତ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ବୈତରଣୀ ବ୍ରିଜରେ। ତ ଦେଖିପାରୁଥିବେ ଏବେ ସବୁ କଲର ସବୁ ମରା ହେଇଗଲାଣି।
अच्छा, ठीक है, समझ गया।
ଦେଖନ୍ତୁ, ଆମେ ଆଜି ଆସି ପହଞ୍ଚି ଯାଇଛୁ। ଏପଟେ ତ ଦେଖୁଥିବେ ନଈରେ ବି ତ ପାଣି ଫାଣି ନାହିଁ, ପୁରା କାଠ ଶୁଖିଛି। ଦେଖନ୍ତୁ, ଆମର ଗାଇଡ୍ ହଉଛନ୍ତି ଦେବ ଭାଇ, ଆଉ ଇଏ ତ ସାଙ୍ଗ ସତ୍ୟ, ଇଏ ତ ବଡ ଭାଇ ଜଣେ ଆସୁଛନ୍ତି ଆଜି ନୂଆ କିଣା, ଆଉ ମତେ ତ ଜାଣିଥିବେ ଦୀପକ। ଆଉ ତ ଚାଲନ୍ତୁ ଯିବା ବ୍ୟାସ ସରୋବର ଦେଖିବା। ଆଉ ଦେଖିପାରୁଥିବେ ଏବେ ବ୍ୟାସ ସରୋବର ରାସ୍ତା, ଆମେ ପହଞ୍ଚି ଯାଇଛୁ ବ୍ୟାସ ସରୋବରରେ। ତ ଚାଲନ୍ତୁ ଯିବା। ତ କିଛି ଲୋକ ସବୁ ଏଠି ଫେରିଲେଣି ଘରକୁ, କିଛି ଲୋକ ବି ଯାଉଛନ୍ତି। ତ ଫାଇନାଲି ଆମେ ଆସି ଗାଡି ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ତ ଏବେ ଗାଡିଟିକୁ ଆମେ
କାଜ କରୁଛୁ ଏଠି।
ଷ୍ଟାଣ୍ଡରେ ରଖିଦେବା। ତ ଦେଖିପାରୁଥିବେ ସବୁ ଏଠି ଫୋର ହ୍ୱିଲର।
ନାହିଁ, ଚାଲି ଆସିଛନ୍ତି।
ଭାଇ, ଦେଖିପାରୁଥିବେ କେତେ ଲୋକ, ପୁରା ଗହଳି ଭାଇ, ମାନେ ସବୁଆଡେ ଗାଡି, ସବୁଆଡେ ଲୋକ।
अभी तो रुको, क्लाइमैक्स अभी बाकी।
ତ ଚାଲନ୍ତୁ ଯିବା। ଭାଇ, ଦେଖନ୍ତୁ ବାଇକ୍ ଷ୍ଟାଣ୍ଡ, ବାଇକ୍ ଷ୍ଟାଣ୍ଡ ଦେଖନ୍ତୁ।
हे प्रभु, हे प्रभु।
ହେଉଛି ବ୍ୟାସ ସରୋବର ବାଇକ୍ ଷ୍ଟାଣ୍ଡ। ଦେଖିପାରୁଥିବେ ଗହଳି, ଲୋକଙ୍କର ଭିଡ଼। ଆଉ ଦେଖିବା ସବୁ କଣ ହେଇଛି। ତ ଲୋକମାନେ ପୁରା ଗହଳି ଭାଇ, ଯାଇ ହଉନି, ବହୁତ ସାରା ଭିଡ଼। ଭାଇ, ଦେଖିପାରୁଥିବେ ପୁରା ଲୋକ। ଇଏ ହଜି ଯାଇଛନ୍ତି ପିଇସା, ପିଇସାଙ୍କୁ ଏଠି ଦେଖିତେ ମିଳୁନି। ଭାଇ, ଦେଖିପାରୁଥିବେ ପଛରେ ପୁରା ଗାଡି ଘୁଞ୍ଚା ହଉଛି ଭାଇ। ତ ଫାଇନାଲି ବହୁ ଅପେକ୍ଷାର ଅନ୍ତ ଘଟି ଯାଇଛି। ତ ଆମେ ଆସି ପହଞ୍ଚି ଯାଇଛୁ, ଜାମ୍ ଭିତରୁ ବାହାରି ଯାଇଛୁ।
ରାସ୍ତାରେ ଚାଲିଛୁ ଆଉ।
ଏବେ ରାସ୍ତାରେ ଆମେ ଯାଉଛୁ। ଦେଖିପାରୁଥିବେ ଲୋକ କେଭଳିଆ, ମାନେ ପ୍ରବଳ ଭିଡ଼।
ଆମେ ପାଖରୁ ପହଞ୍ଚିନୁ ପାଖରୁ।
ତ ମେନ୍ ଜାଗାରେ ଆମେ ପହଞ୍ଚିନୁ, ଗାଡ଼ିଟିକୁ ଷ୍ଟାଣ୍ଡରେ ରଖିଦେଇ ଏବେ ଯାଉଛୁ। ତ ଚାଲନ୍ତୁ ଯିବା, ଆଉ ସେଠି ଗୁପ୍ତ ଗଙ୍ଗା ଦେଖିବା, ଆଉ ସବୁ କଣ ହଉଛି ଚାଲନ୍ତୁ ଦେଖିବା। ତ ଲୋକ ବହୁତ ଆସୁଛନ୍ତି, ମେଳା ବହୁତ ଏନ୍ଜୟ କରୁଛନ୍ତି। ତ ଏବେ ଆମେ ବି ଆସିଛୁ ବହୁତ ଦୂରରୁ, ଆଉ ପାଖାପାଖି 40-45 କିଲୋମିଟର ଦୂର ହବ। ତ ଚାଲନ୍ତୁ ଯିବା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବ୍ୟାସ ସରୋବର ଗେଟ୍ରେ। ତ ଚାଲନ୍ତୁ ଯିବା ଭିତରକୁ। ଆମେ ପହଞ୍ଚି ଯାଇଛୁ ପ୍ରସାଦ ଦୋକାନ ପାଖରେ। ତ ଚାଲନ୍ତୁ ଖାଇଦେବା ଆଉ ଭିତରକୁ ଯିବା। ତ ଚାଲ ବ୍ୟାସ ସରୋବର ମେନ୍ ଗେଟ୍। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଦେଖିପାରୁଥିବେ ଭାଇ, ସବୁ ରଖିଛି। ଦେଖିପାରୁଥିବେ ଭିଡ଼ ପ୍ରବଳ ଭାଇ।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଗୁପ୍ତଗଙ୍ଗା ପାଖରେ। ତ ଦେଖିପାରୁଥିବେ, ଇଏ ହେଉଛି ଗୁପ୍ତଗଙ୍ଗା। ଏଇଠି ମା ଲକ୍ଷ୍ମୀଙ୍କ କୋଳରେ ଦୁର୍ଯ୍ୟୋଧନ ଆସିକି ଲୁଚିଥିଲେ। ଆଉ ଏଇଠି ବ୍ୟାସଦେବ ମହାଭାରତର ଶେଷ ଖଣ୍ଡ ରଚନା କରିଥିଲେ। ଆଉ ତାଙ୍କର ପରମ ଭକ୍ତ ଉପାସକ ରାଘବଜୀଙ୍କ ସାଧନା ସ୍ଥଳୀ। ତ ଚାଲନ୍ତୁ ଯିବା, ଆଉ ସବୁ କ'ଣ ଏଠି ଅଛି ଦେଖିବା। ତ ଚାଲନ୍ତୁ।
ଦେଖିପାରୁଥିବେ ଜାଗାଟି ବହୁତ ସୁନ୍ଦର ହେଇଛି, ଯାଜପୁରର ବ୍ୟାସ ସରୋବର। ସବୁଆଡ଼େ ଭାଇ ଲୋକ, ପ୍ରବଳ ଲୋକ ଦେଖିପାରୁଥିବେ। ଆଉ ଏ ଭାଇ ଆଜି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, କେମିତି ଲାଗୁଛି ଆଜି ବୁଲିକି ବ୍ୟାସ ସରୋବର? ହଁ, କେମିତି ଲାଗୁଛି ଆପଣଙ୍କୁ? ବହୁତ ଭଲ। ତ ଭାଇଙ୍କୁ ବହୁତ ବଢ଼ିଆ ଲାଗୁଛି ଜାଗାଟି। ତ ଯଦି ଆପଣମାନେ କେବେ ଆସିନାହାନ୍ତି ତ ବ୍ୟାସ ସରୋବର ନିହାତି ଆସନ୍ତୁ ଆଉ ବୁଲନ୍ତୁ, ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ସବୁ ଅଛି ଦେଖିବା। ତ ଚାଲ। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ବଡ଼ ବଡ଼ ମେଳା। ତ ବିଭିନ୍ନ ପ୍ରକାର ଦୋକାନ ଆଉ ବହୁତ ଲୋକ ଏଠି ସବୁ ଆସୁଛନ୍ତି ବୁଲୁତେ ବହୁତ ଦୂରରୁ। ଯଦି ଆପଣମାନେ କେବେ ଆସିନାହାନ୍ତି ତ ନିହାତି ଆସନ୍ତୁ ଆଉ ବୁଲନ୍ତୁ ବ୍ୟାସ ସରୋବର, ବହୁତ ମଜା ଆସିବ।
19 ନମ୍ବର ୱାର୍ଡରେ ସମ୍ବର୍ଦ୍ଧିତ ପ୍ରତିଭା 6।
ପ୍ରକାର ଜିନିଷ ଆଭେଲେବୁଲ୍ ଅଛି। ଆପଣମାନେ ଯଦି ଆସୁଛନ୍ତି ତ ଏଠି ସବୁ ଜିନିଷ ପ୍ରକାର ଜିନିଷ।
ହେ ପ୍ରଭୁ, ହେ ପ୍ରଭୁ।
ତ ମୁଁ ଏବେ ଦେଖିପାରୁଥିବେ, ମୁଁ ଘରକୁ ଧୂପକାଠି ଭଗବାନ ପାଇଁ ନେଇକି ଯାଉଛି। ତ ଆପଣମାନେ ମେଳାରୁ କ'ଣ କ'ଣ ସବୁ ଘରକୁ ନେଇଯାଉଛନ୍ତି, ନିହାତି କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଯିବା, ଆଉ ସବୁ କ'ଣ କ'ଣ ହେଉଛି ତ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, କାଠରେ କେମିତି ଜେସିବି ବନା ହେଇଛି। ଜେସିବି ଦେଖନ୍ତୁ କେମିତି ସୁନ୍ଦର ବନା ହେଇଛି ଜେସିବି। ତ ଫାଇନାଲି ଆମର ମେଳା ବୁଲା ସରିଗଲା। ତ ବହୁତ ବଢ଼ିଆ ସୁନ୍ଦର ଜାଗା ବ୍ୟାସ ସରୋବର। ଆମେ ଆସିଥିଲୁ ଆଜି, ବୁଲିଲୁ, ବହୁତ ମଜା କଲୁ, ବହୁତ ବଢ଼ିଆ ଜାଗା। ଯଦି ଆପଣମାନେ କେବେ ଆସିନାହାନ୍ତି ତ ବ୍ୟାସ ସରୋବର ଆସନ୍ତୁ ଆଉ ବୁଲନ୍ତୁ, ବହୁତ ସୁନ୍ଦର ଜାଗା। ତ ଆମେ ଆସି ପହଞ୍ଚି ଯାଇଛୁ ହୋଟେଲ OD 34ରେ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଖାଇଦେବା। ତ ଚାଲ। ତ ଫାଇନାଲି ଆମ ପାଖରେ ଆସି ପହଞ୍ଚି ଯାଇଛି ମିକ୍ସ ଭେଜ, ଆସିଯାଇଛି ସୁପ୍, ଆଉ ଦୁଇ ଭାଇଙ୍କର ଆସିନାହିଁ। ତ ସମ୍ବର ଆସିଯାଇଛି।
ସୁପ୍ କେ କହିଲୁ?
ଆଉ ତାଙ୍କର ଭେଜ ବିରିୟାନୀ ଦି ଭାଇଙ୍କର, ମୋର ତ ରୁଟି ଆଉ ମିକ୍ସ ଭେଜ। ପନିର କୁତୁ କୁତୁ। ତ ଚାଲନ୍ତୁ ଯିବା, ଖାଇଦେବା ଆଉ ଟେଷ୍ଟ କେମିତି ଦେଖିବା। ଫାଇନାଲି ଆମ ପାଖରେ ଆସି ପହଞ୍ଚି ଯାଇଛି ମିକ୍ସ ଭେଜ।
मैं गाली नहीं दे सकता। नहीं, गाली नहीं देना। फैमिली फैमिली दे।
ଆଉ ଭେଜ ବିରିୟାନୀ ତ ଦୁଇ ଜଣଙ୍କର, ମୋର ରୁଟି ମିକ୍ସ ଭେଜ ଆଉ ଭାଇର ହଉଛି ସୁପ୍। ତ ଚାଲନ୍ତୁ ଖାଇଦେବା ଆଉ ଦେଖିବା କେମିତି ଟେଷ୍ଟ ହେଇଛି କ'ଣ। ତ ଚାଲୋ।
ଟେଷ୍ଟ ନେଇଯାଇଥାନ୍ତି କୋଉଟା ଟେଷ୍ଟ।
ତ ଭାଇ ପୁରା ମସ୍ତ ହେଇଛି ଖାଇବା।
କହୁଛି ୟା ଟେଷ୍ଟଟା ତୁମକୁ
ତ ଯଦି ଆପଣମାନେ କେବେ ଯାଜପୁର ଆସୁଛନ୍ତି ତାହେଲେ
କେହି ପାଇବେନି। ମୁଁ ସତ କଥା କହୁଛି, ଯୋଉଠି ମୁଁ ଯାଏ ଯେତେ ମାଲ ବି ମୋର ମଟନ ସୁପ୍ ନହେଲେ chicken soup, ମୋର ହେଲା ଖାଲି ସୁପ୍ ହବ, ଖାଲି ଗରମ ଗରମ।
ନିହାତି OD 34 ହୋଟେଲକୁ ଆସନ୍ତୁ। ବହୁତ ସର୍ଭିସିଂ ବହୁତ ବଢ଼ିଆ, ତ ଖାଇବା ବି ବହୁତ ବଢ଼ିଆ। କେମିତି ଭାଇ, ବିରିୟାନୀ କେମିତି ହେଇଛି?
ବହୁତ ଭଲ।
ଭଲ ହେଇନି?
गजब बेइज्जती है।
ଭାଇ କହୁଛନ୍ତି ହେଇନି କି ନା ମଜା କରୁଥିଲେ, କିନ୍ତୁ ବହୁତ ବଢ଼ିଆ ହେଇଛି। ଆଉ
ଚିକେନ ସୁପ୍ ପୁରା ଏକ ନମ୍ବର, ମଟନ ସୁପ୍ ଚିକେନ ସୁପ୍ ପୁରା ଏକ ନମ୍ବର।
ଏକ ନମ୍ବର ହେଇଛି। ତ ମିକ୍ସ ଭେଜ ବି ବହୁତ ବଢ଼ିଆ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାହିଁକି ନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ନମସ୍କାର,